କୌଣସି ପ୍ରକାର ସରକାରୀ ଅଥେଣ୍ଟିକ୍ ନାହିଁ ଯେ ସିଏ କୌଣସି ଲୋକର ମ୍ୟାରେଜ୍ କରିବାକୁ କି ତାଙ୍କ ସାର୍ଟିଫିକେଟ୍ ଭ୍ୟାଲିଡ଼। ଏଠି ସାର୍ଟିଫିକେଟ୍ କୌଣସି ଗଭର୍ଣ୍ଣମେଣ୍ଟର ରେଜିଷ୍ଟ୍ରେସନ୍ ସହିତ କୌଣସି ଜିନିଷ ନାହିଁ, ସେମାନେ ନିଜେ ସାର୍ଟିଫିକେଟ୍ କରିକି ଦେଉଛନ୍ତି, ଏଇଟା ଅଥେଣ୍ଟିକ୍ ନୁହଁ। ତାପରେ ସେମାନେ କାଲି ଗୋଟେ ବାଇଟ୍ ଦେଇଛନ୍ତି, ଆମେ ଦେଖିଲୁ ମିଡ଼ିଆରେ ଯେ ପୁରୀ ରଥଯାତ୍ରା ବନ୍ଦ କରିବା କଥା, କାହିଁ କାଠ ଖର୍ଚ୍ଚ ହେଉଛି, କାହିଁ ମାନେ ପଇସା ଖର୍ଚ୍ଚ ହେଉଛି, ବହୁତ ପଇସା ଖର୍ଚ୍ଚ ହେଉଛି, ସେଥିପାଇଁ ସେମାନେ ବନ୍ଦ କରିବା ପାଇଁ ଯେଉଁଟା ହିନ୍ଦୁ ଧର୍ମକୁ ଆଘାତ ପାଉଛି, ଯେଉଁଭଳିଆ ଟିପ୍ପଣୀ ଦେଉଛନ୍ତି, ଏହା ଏକ ନିନ୍ଦାଜନକ। ସେ ସର୍ବସାଧାରଣ ପାଖରେ ଭୁଲ ମାଗିବ, ନହେଲେ ଆଜି ରାଜରାସ୍ତା ବନ୍ଦ ହେବ ଆଜି।
ଟିପ୍ପଣୀ ଦେଇଛନ୍ତି ଯାହାକି ରଥଯାତ୍ରା କରିକି ଏସବୁ ଜିନିଷ ଭୁଲ ହେଉଛି। ରଥଯାତ୍ରାର କୌଣସି ମୂଲ୍ୟ ନାହିଁ, ଭଗବାନ ବୋଲି ସେମିତି କିଛି ନାହିଁ, ଧର୍ମ ବୋଲି ସେମିତି କିଛି ନାହିଁ। ବାରମ୍ବାର ବାରମ୍ବାର ଏପରି ଆମର ହିନ୍ଦୁ ଧର୍ମକୁ ଏମାନେ ଆଘାତ କରୁଛନ୍ତି, ଆମକୁ କଷ୍ଟ ଦେଉଛନ୍ତି। ତେଣୁ ଆମେ ସମସ୍ତେ ଆଜି ଏକାଠି ହେଇଛୁ ତାଙ୍କ ବିରୋଧରେ ଗୋଟେ ଏତଲା ଦେବାକୁ।
ରଥଯାତ୍ରାରେ ଏମିତି କାଠ ଗଛ କଟାଯାଉଛି କହିକି ଜଗନ୍ନାଥଙ୍କ ରଥଯାତ୍ରା ବନ୍ଦ ହେଉ, କୋଟି କୋଟି ଲୋକ ଆସିବା ବନ୍ଦ ହୁଅନ୍ତୁ, ଜଗନ୍ନାଥ ପ୍ରେମୀମାନେ କାହିଁକି ଆସୁଛନ୍ତି, ହିନ୍ଦୁ ସଂସ୍କୃତି ଧର୍ମ କେମିତି କିଛି ନାହିଁ, ଏଭଳି କହି ଓଡ଼ିଶା ଲୋକଙ୍କୁ ଭାରତବର୍ଷରେ ଜଗନ୍ନାଥଙ୍କ ସଂସ୍କୃତିକି ମିଛ ପ୍ରମାଣିତ କରିବାକୁ ଏମିତି ମନ୍ତବ୍ୟ ଦେଉଛନ୍ତି, ଯେଉଁଟାକି ଆମ ହିନ୍ଦୁ ସଂସ୍କୃତି କେବେ ଗ୍ରହଣ କରିବ ନାହିଁ, ହିନ୍ଦୁ ସମାଜ କେବେ ଗ୍ରହଣ କରିବ ନାହିଁ। ଆଉ ଆଗାମୀ ଦିନରେ ତାଙ୍କୁ ତୀବ୍ର ବିରୋଧ କରାଯିବ। ଆଉ ରାଜରାସ୍ତାରେ ଆସି ସେମାନେ ସମସ୍ତେ କ୍ଷମା ପ୍ରାର୍ଥନା କରନ୍ତୁ। ଯଦି ନ କରିବେ, ଆଗାମୀ ଦିନରେ ଅଣ୍ଡା ମାଡ଼, ଗୋବର ମାଡ଼ ଏବଂ କାଳି ମାଡ଼ ହେବ ରାଜରାସ୍ତାକୁ, ତାଙ୍କୁ ଘରୁ ବାହାର କରାଇ ଦେବୁ ନାହିଁ।
ଆମେ ଆକ୍ଚୁଆଲି ଆସିଥିଲୁ ଆଜି ଖଣ୍ଡଗିରି ଥାନାକୁ, ଯେଉଁ AMFOI, ଯେଉଁ ଆମଫାଇ ଯେଉଁ ଅର୍ଗାନାଇଜେସନ୍ ଅଛି, ସଂସ୍ଥା ଅଛି, ସିଏ ମ୍ୟାରେଜ୍ କରୁଛି। ଆକ୍ଚୁଆଲି ତାଙ୍କୁ କୌଣସି ପ୍ରକାର ସରକାରୀ ଅଥେଣ୍ଟିକ୍ ନାହିଁ ଯେ ସିଏ କୌଣସି ଲୋକର ମ୍ୟାରେଜ୍ କରିବାକୁ କି ତାଙ୍କ ସାର୍ଟିଫିକେଟ୍ ଭ୍ୟାଲିଡ଼। ଏଠି ସାର୍ଟିଫିକେଟ୍ କୌଣସି ଗଭର୍ଣ୍ଣମେଣ୍ଟର ରେଜିଷ୍ଟ୍ରେସନ୍ ସହିତ କୌଣସି ଜିନିଷ ନାହିଁ, ସେମାନେ ନିଜେ ସାର୍ଟିଫିକେଟ୍ କରିକି ଦେଉଛନ୍ତି, ଏଇଟା ଅଥେଣ୍ଟିକ୍ ନୁହଁ। ତାପରେ ସେମାନେ କାଲି ଗୋଟେ ବାଇଟ୍ ଦେଇଛନ୍ତି, ଆମେ ଦେଖିଲୁ ମିଡ଼ିଆରେ ଯେ ପୁରୀ ରଥଯାତ୍ରା ବନ୍ଦ କରିବା କଥା, କାହିଁ କାଠ ଖର୍ଚ୍ଚ ହେଉଛି, କାହିଁ ମାନେ ପଇସା ଖର୍ଚ୍ଚ ହେଉଛି, ବହୁତ ପଇସା ଖର୍ଚ୍ଚ ହେଉଛି, ସେଥିପାଇଁ ସେମାନେ ବନ୍ଦ କରିବା ପାଇଁ ଯେଉଁଟା ହିନ୍ଦୁ ଧର୍ମକୁ ଆଘାତ ପାଉଛି, ବାରମ୍ବାର ବାରମ୍ବାର ହିନ୍ଦୁ ଧର୍ମ ପ୍ରତି ଯେଉଁ କୁଠାରଘାତ କରୁଛନ୍ତି ଅଲଗା ଧର୍ମ ଲୋକ। ଆମର ହିନ୍ଦୁ ଧର୍ମ କାହାର କୌଣସି ଧର୍ମକୁ ଆମେ କାହାକୁ କ୍ଷତି ପହଞ୍ଚାଉନୁ, କାହାକୁ କିଛି କରୁନୁ, କିନ୍ତୁ ସେମାନେ ବାରମ୍ବାର ହିନ୍ଦୁ ଧର୍ମକୁ ଟାର୍ଗେଟ୍ କରିକି ଯେଉଁଭଳିଆ ଟିପ୍ପଣୀ ଦେଉଛନ୍ତି, ଏହା ଏକ ନିନ୍ଦାଜନକ। ସେ ସର୍ବସାଧାରଣ ପାଖରେ ଭୁଲ ମାଗିବ, ନହେଲେ ଆଜି ରାଜରାସ୍ତା ବନ୍ଦ ହେବ ଆଜି।
ରଞ୍ଜନ ଭୂତିଆ। ଆଜି ଆମେ ଆସିଛୁ, ଦେଖନ୍ତୁ, ଏ ଯେଉଁ ରାମଚନ୍ଦ୍ର ଭୋଲ୍ଟାର ବୋଲି ଜଣେ ଅଛନ୍ତି, ଯିଏକି ଏଠି ଇନଫର୍ମେସନ୍ ଯେହେତୁ ମିଳିଛି ଏମାନେ ଇଲିଗାଲ କୌଣସି ବିନା ଇଏରେ ବାହାଘର କରାଉଛନ୍ତି ସବୁ ଅଲଗା ଅଲଗା କାଷ୍ଟକୁ ନେଇକି। ସିଏ କାଲି ଗୋଟେ ଅତି ମନ୍ତବ୍ୟ ଗୋଟେ ଏମିତି ଦେଇଛନ୍ତି ଯାହାକି ଆମ ଜଗନ୍ନାଥ, ଆମ ସାରା ଓଡ଼ିଶାର କୋଟି କୋଟି ଓଡ଼ିଆଙ୍କ ମଉଡ଼ମଣି ଯିଏ ଜଗନ୍ନାଥ, ତାଙ୍କ ଯେଉଁ ପୁରୀରେ ନନ୍ଦ ଘୋଷଯାତ୍ରା ହେଉଛି ତା ବିରୋଧରେ ଗୋଟେ ଅପ୍ରୀତିକର ଟିପ୍ପଣୀ ଦେଇଛନ୍ତି, ଯାହାକି ରଥଯାତ୍ରା କରିକି ଏସବୁ ଜିନିଷ ଭୁଲ ହେଉଛି। ରଥଯାତ୍ରାର କୌଣସି ମୂଲ୍ୟ ନାହିଁ, ଭଗବାନ ବୋଲି ସେମିତି କିଛି ନାହିଁ, ଧର୍ମ ବୋଲି ସେମିତି କିଛି ନାହିଁ। ବାରମ୍ବାର ବାରମ୍ବାର ଏପରି ଆମର ହିନ୍ଦୁ ଧର୍ମକୁ ଏମାନେ ଆଘାତ କରୁଛନ୍ତି, ଆମକୁ କଷ୍ଟ ଦେଉଛନ୍ତି। ତେଣୁ ଆମେ ସମସ୍ତେ ଆଜି ଏକାଠି ହେଇଛୁ ତାଙ୍କ ବିରୋଧରେ ଗୋଟେ ଏତଲା ଦେବାକୁ। ଏ ବାବଦରେ ଯଦି ଥାନାରେ କୌଣସି ଅଧିକାରୀ କାର୍ଯ୍ୟକାରୀ ନ କରନ୍ତି, ତାହେଲେ ଆମେ ରାଜରାସ୍ତା ବନ୍ଦ କରିବୁ। ଆଗକୁ ଆର ପରିସ୍ଥିତି ବହୁତ ଭୟଙ୍କର ହେବ। ଏ ଜିନିଷଟା ଆଜି ନୁହଁ, ବାରମ୍ବାର ବାରମ୍ବାର ହେଇ ଚାଲିଛି।
ନାରାୟଣ ସାହୁ ଜଣେ ସାମାଜିକ କର୍ମୀ। ଏବଂ ଦେଖନ୍ତୁ, ଗତକାଲି ଗୋଟେ ଭିଡ଼ିଓ ଭାଇରାଲ ହେଉଛି, ଜଣେ ହେତୁବାଦୀ ନାମକ କ'ଣ ରାମଚନ୍ଦ୍ରମ ତାଙ୍କ ନାଁ, ଗୋଟେ ହେତୁବାଦୀ ନିଜକୁ ପରିଚିତ ଦେଉଛନ୍ତି। ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ସମୟରେ ସେମାନେ ଗୋମାତାଙ୍କୁ କଟାଯାଉ ସମର୍ଥନ ଦିଅନ୍ତି ଲୋକମାନଙ୍କୁ ଯେ ଗୋମାତା କାଟୁଛନ୍ତି ତ ସମସ୍ତେ କଟା ହେଉଛି। ତ ସେଇଭଳି ଲୋକ କେମିତି ରଥଯାତ୍ରାରେ ଏମିତି କାଠ ଗଛ କଟାଯାଉଛି କହିକି ଜଗନ୍ନାଥଙ୍କ ରଥଯାତ୍ରା ବନ୍ଦ ହେଉ, କୋଟି କୋଟି ଲୋକ ଆସିବା ବନ୍ଦ ହୁଅନ୍ତୁ, ଜଗନ୍ନାଥ ପ୍ରେମୀମାନେ କାହିଁକି ଆସୁଛନ୍ତି, ହିନ୍ଦୁ ସଂସ୍କୃତି ଧର୍ମ କେମିତି କିଛି ନାହିଁ, ଏଭଳି କହି ଓଡ଼ିଶା ଲୋକଙ୍କୁ ଭାରତବର୍ଷରେ ଜଗନ୍ନାଥଙ୍କ ସଂସ୍କୃତିକି ମିଛ ପ୍ରମାଣିତ କରିବାକୁ ଏମିତି ମନ୍ତବ୍ୟ ଦେଉଛନ୍ତି, ଯେଉଁଟାକି ଆମ ହିନ୍ଦୁ ସଂସ୍କୃତି କେବେ ଗ୍ରହଣ କରିବ ନାହିଁ, ହିନ୍ଦୁ ସମାଜ କେବେ ଗ୍ରହଣ କରିବ ନାହିଁ। ଆଉ ଆଗାମୀ ଦିନରେ ତାଙ୍କୁ ତୀବ୍ର ବିରୋଧ କରାଯିବ। ଆଉ ଆଜି ଆମେ ଖଣ୍ଡଗିରି ଥାନାରେ ଗୋଟେ ଏତଲା ଦେଉଛୁ ଯେ ଗୋଟେ ଆମ୍ଫଇ ନାମକ ସଂସ୍ଥା ଗୋଟେ କରିଛନ୍ତି, ଯେଉଁଟାକି ଅଥେଣ୍ଟିକ୍ ନୁହେଁ, ଗୋଟେ ଗ୍ରୀନ୍ କଲର୍ ଟୋପି ଆଉ ଚପଲ କ'ଣ ଲୋଗୋ ଦେଇ ତାଙ୍କୁ ଲୋକମାନଙ୍କୁ ବାହାଘର କରାଉଛି। ସେ ସାର୍ଟିଫିକେଟ୍ର ଭ୍ୟାଲୁ କିଛି ନାହିଁ, ତ ସରକାରୀ ସ୍ୱୀକୃତିପ୍ରାପ୍ତ ନୁହେଁ ବୋଲି ଆମେ ଖବର ପାଉଛୁ। ଆଉ ସେ ତଦନ୍ତ ପରିସରକୁ ତାଙ୍କୁ ନିଆଯାଉ, ସେ ସଂସ୍ଥାକୁ ପୁରା ବ୍ୟାନ୍ କରାଯାଉ, ବନ୍ଦ କରାଯାଉ। ଆଉ ରାଜରାସ୍ତାରେ ଆସି ସେମାନେ ସମସ୍ତେ କ୍ଷମା ପ୍ରାର୍ଥନା କରନ୍ତୁ। ଯଦି ନ କରିବେ, ଆଗାମୀ ଦିନରେ ଅଣ୍ଡା ମାଡ଼, ଗୋବର ମାଡ଼ ଏବଂ କାଳି ମାଡ଼ ହେବ ରାଜରାସ୍ତାକୁ, ତାଙ୍କୁ ଘରୁ ବାହାର କରାଇ ଦେବୁ ନାହିଁ। ଦେଖନ୍ତୁ, ବାରମ୍ବାର ଆମେ ତ ହିନ୍ଦୁ, ଆମର ହିନ୍ଦୁ ସନାତନ ଧର୍ମ ଏମିତି ଗୋଟେ ଧର୍ମ କାହାକୁ ବିରୋଧ କରେ ନାହିଁ। ଯେଉଁମାନେ ଭୁଲ କରନ୍ତି ତାଙ୍କୁ ସବୁବେଳେ ବିରୋଧ କରନ୍ତି, କିନ୍ତୁ ସେ ଅନେକ ଅନେକ ଧର୍ମର ଧର୍ମ ବିରୋଧୀ କାର୍ଯ୍ୟ କରନ୍ତି ସେଇଭଳି ହେତୁବାଦୀମାନେ ଏବଂ ବିଭିନ୍ନ କ୍ଷେତ୍ରରେ ମନ୍ତବ୍ୟ ଦିଅନ୍ତି, ଗୋମାତାଙ୍କୁ କାଟିବା ପାପ ନୁହେଁ, ଏଇଭଳି ମନ୍ତବ୍ୟ ଦେଉଛନ୍ତି। ସେଭଳି ରାଜ୍ୟରେ ରହିବେ, ରାଜ୍ୟର ଖାଇବେ, ରାଜ୍ୟରେ ରହି ନାଁ ନେବେ, କିନ୍ତୁ ଜଗନ୍ନାଥ ସଂସ୍କୃତିକି ଅପମାନ କରିବେ, ଏଇଟା କେବେ ଓଡ଼ିଶାବାସୀ ଶୟନ କରିପାରିବେ ନାହିଁ। ତୀବ୍ର ବିରୋଧ କରିବେ। ଯଦି ସରକାର ଏଥିପ୍ରତି କଡ଼ା ଆକ୍ସନ୍ ନିଅନ୍ତି ନାହିଁ, ତେବେ ଆମେମାନେ ଦେଖେଇଦେବୁ ତାଙ୍କ ବିରୋଧ କରିକି ତାଙ୍କୁ କ'ଣ କରିପାରିବୁ ଆମେ। ଆଜି ଯାଇ ଚୁପ୍ ନୁହଁ। ଦେଖନ୍ତୁ, ବିଭିନ୍ନ କ୍ଷେତ୍ରରେ ବିରୋଧ ହେଇଛି, ଯେଉଁ ହେତୁବାଦୀମାନେ ବିଭିନ୍ନ କ୍ଷେତ୍ରରେ ବାଣ୍ଟିଥିଲେ ଆମର ହିନ୍ଦୁ ସଂସ୍କୃତି ପରମ୍ପରା, ଯେଉଁଦିନ ପର୍ବ ଥିବ, ଆମର ହିନ୍ଦୁ ସଂସ୍କୃତି ପରମ୍ପରା ପୂଜା ଚାଲିଥିବ, ସେ ସମୟରେ ମଟନ୍ ବିରିୟାନୀ, ଚିକେନ୍ ବିରିୟାନୀ, ସେ ସମୟରେ ମଧ୍ୟ ଆମ ଭାଇମାନେ ଯାଇ ବିରୋଧ କରିଛନ୍ତି, କାଳିମାଡ଼ ଗୋବର ମାଡ଼ କରିଛନ୍ତି।
ତାପରେ ବି ଏମାନେ ଚେତୁନାହାନ୍ତି। ଯଦି ଓଡ଼ିଶାରେ ରହିବାର ଅଛି, ଶାନ୍ତି ଭାବରେ, ଶାନ୍ତିପୂର୍ଣ୍ଣ ଭାବେ ରୁହନ୍ତୁ, ଆପଣ ଯାହା କରୁଛନ୍ତି କରନ୍ତୁ, କିନ୍ତୁ ହିନ୍ଦୁ ସଂସ୍କୃତି, ସନାତନ ଧର୍ମ ଏବଂ ଜଗନ୍ନାଥ ସଂସ୍କୃତିକି ଆପଣ ଅପମାନିତ କରିପାରିବେ ନାହିଁ। ଯେଉଁଦିନ କରିବେ, ଆମେମାନେ ତାର ଜବାବ ଦେବୁ।